ଗଛ ପଶୁଜନ୍ତୁ ପର ଲାଗିର ଜିନିଷନ୍ ନିଜେ ସହେସନ୍ ସବୁ ଦୁଃଖ, ପରକେ ଦୁଃଖ ଦେଇ ମନୁଷ ଜିନିଷି ନିଜେ ଖୁଜି ସରଗର ସୁଖ। ଧନପଣ ଲାଗିର ବାଇ ହେଉଛୁ, ଆରେ ଧନପଣ ଲାଗିର ବାଇ ହେଉଛୁ, କେବେ ତ ଅଟୁଛେ ନାଇଁ। ଯାହାର ଲାଗିର ଅଧରମ କରୁଛୁ, ସାଙ୍ଗେ ତ ନାଇଁ ଜନ୍ କେହି, ସାଙ୍ଗେ ତ ନାଇଁ ଜନ୍ କେହି। 56 କୋଟି ଜନ୍ମ ଦେଇଛେ ଭଗବାନ, ସେ ଭିତରୁ ମନୁଷ୍ୟ ହଉଛେ ସର୍ବଶ୍ରେଷ୍ଠ। ହେଲେ କାଁ କରିବ, ଗଛ ପଶୁ ସବେ ମନୁଷ୍ୟକେ ସାହାଯ୍ୟ କରୁଛନ୍, ହେଲେ ମନୁଷ୍ୟ ମନୁଷ୍ୟକେ ସାହାଯ୍ୟ କରୁଛେ କେ? ଯାହିଁ ଦେଖବ ଅହଙ୍କାର କପଟ ଥି ମନୁଷ୍ୟ ମନୁଷ୍ୟ ଭିତରେ ଘାଣ୍ଟି ହେଉଛନ୍। କିଏ କାର ଉନ୍ନତି ନେଇ ଚାହେଁବା, କିଏ କାଁ ସବୁଦିନ ବଞ୍ଚବା କେ, କିଏ କାଁ ସବୁଦିନ ରହିବା କେ? ଆମେ ଧନଜନ ଲାଗି କାହିଁ ବାଇ ହେଉଛୁ? ଆମେ ଧନଜନ ଲାଗି କାହିଁକି ବାଇ ହେମା? ଆମେ ସବେ ସବକର କାମେ ଲାଗମା, ଗଛନୁ ଶିଖମା, ଆମେ ପଶୁଜନ୍ତୁନୁ ଶିଖମା, ଆମେ ମନୁଷ୍ୟ ମନୁଷ୍ୟ ବାଗି ରହମା। ଏଇଟା ହିଁ କବିତା ଥି ତାର ସାର ଥିଲା। ମଧୁର ବଚନର ପହିଲା ଏପିସୋଡ ଥି ଆମେ ଦେଖନା ସାଙ୍ଗେ ତ ନେଇ ଜନ୍ କେହି, ଇ ସାର କଥାକେ ଲେଖିଥିଲେ ମାଟିର କବି କୋଶଲି କବି ଶ୍ରୀ ମଧୁସୂଦନ ନାଗ, ଆରୁ ଏଟାକେ ସୁନ୍ଦର ଭାବେ ସଜେଇଥିଲେ ଶ୍ରୀ ଜନାର୍ଦ୍ଦନ ବଗର୍ତ୍ତି।